ଦେଶରୁ ଶୀଘ୍ର ବିଦା ହେବେ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ। ସଂସଦରେ ସରକାରଙ୍କ ସ୍ପଷ୍ଟୀକରଣ। ରାଜ୍ୟ ସରକାରଙ୍କୁ ଦିଆଯାଇଛି ବିସ୍ତୃତ ନିର୍ଦ୍ଦେଶ। ଦେଶର 11 ରାଜ୍ୟରେ ଅଛନ୍ତି ଅନେକ ରୋହିଙ୍ଗ୍ୟା। କୃଷି ବିଲ୍କୁ ନେଇ ରାଜ୍ୟସଭାରେ ହଙ୍ଗାମା। ଶୂନ୍ୟକାଳ ବାତିଲ କରି 15 ଘଣ୍ଟା ଆଲୋଚନା ପାଇଁ ଅନୁମତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ପରେ ହେବ ଆଲୋଚନା। ସେପଟେ ଗୃହରେ ନାରାବାଜି କରି 3 ଆପ୍ ବିଧାୟକ ନିଲମ୍ବିତ। ରାଜ୍ୟସଭାରେ ଉଠିଲା ମହିଳା ସଂରକ୍ଷଣ ପ୍ରସଙ୍ଗ। 33% ମହିଳା ସଂରକ୍ଷଣ ଦାବି ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ, ଓଡ଼ିଶାରେ ହୋଇଛନ୍ତି 80 ଲକ୍ଷ ମହିଳା ସଶକ୍ତିକରଣ, ସମ୍ବିଧାନ ସଂଶୋଧନର ଅଛି ଆବଶ୍ୟକତା। 6 ତାରିଖରୁ ଅଗ୍ରଣୀ କରୋନା ଯୋଦ୍ଧାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଏଥର ଅଫିସରେ ଟିକାଦାନ ଲାଗି ହେଉଛି ବ୍ୟବସ୍ଥା। 1,92,000 ଫ୍ରଣ୍ଟଲାଇନ୍ ୱାର୍କରଙ୍କ ତାଲିକା ପ୍ରସ୍ତୁତ। 3 ସପ୍ତାହରେ ଶେଷ ହେବ ପୂରା ପ୍ରକ୍ରିୟା। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା। ଅଭିଯୁକ୍ତ ରାକେଶ ସ୍ୱାଇଁର ଯାଜପୁର ମଧୁବନ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା। କୁଆଖିଆ ଥାନାରେ ପଚରାଉଚରା କରୁଛି ସ୍ୱତନ୍ତ୍ର ପୋଲିସ ଟିମ୍। ଏବଂ ବେଙ୍ଗାଲୁରୁରେ ଆରମ୍ଭ ହେଲା ଏରୋ ଇଣ୍ଡିଆ 2021। ଆମେରିକା ସମେତ 14ଟି ଦେଶର 78 କମ୍ପାନୀ ସାମିଲ। ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଫେବୃଆରୀ 5 ଯାଏ ଚାଲିବ ଶୋ।